ଆଜ୍ଞା ନମସ୍କାର। ଗତକାଲି ଓସେପା ଡିଭିଜନ ବେଞ୍ଚ ଯାଇଛନ୍ତି, ସେ କଥା ଆପଣମାନେ ଜାଣିସାରିଛନ୍ତି। ତାଙ୍କ ପୂର୍ବରୁ ଯେଉଁମାନେ ଷ୍ଟେଟ୍ ମେରିଟ୍ ଲିଷ୍ଟକୁ କାୟମ ରଖିବା ପାଇଁ ଚାହୁଁଥିଲେ, ସେମାନେ ମଧ୍ୟ ଡିଭିଜନ ବେଞ୍ଚ ଯାଇଛନ୍ତି। 3 ତାରିଖ ଆଉ 4 ତାରିଖରେ ଯେଉଁ କେସ୍ଟା ପଡ଼ିଛି, ବର୍ତ୍ତମାନ ଯେଉଁ କେସ୍ଟା ହେଇଛି ଓସେପା ମାଧ୍ୟମରେ, ତାଙ୍କ ପାଖରେ ୱାନ୍ ମନ୍ଥ ସମୟ ଥିଲା। ଭର୍ଡିକ୍ଟ ଆସିବାର ୱାନ୍ ମନ୍ଥ ଭିତରେ ଯେବେ ବି ସେ ଯାଇପାରିଥାନ୍ତେ। ସେ ଲାଷ୍ଟ ସମୟକୁ ଗଲେ, ଯାଇଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଯେଉଁ ପଏଣ୍ଟ ନେଇକରି ସେ ରିଟ୍ ପିଟିସନ୍ ଦାୟର କରିଛନ୍ତି ଓସେପା, ଗୋଟେ ଗ୍ରାଣ୍ଟ କମିଶନ 1895, ସେ ଯାଆନ୍ତୁ। ସେ ପ୍ରଥମରୁ ବି ମୂଳରୁ କହୁଥିଲେ ଆମେ ଠିକ୍ ଅଛୁ ବୋଲି, ଆମେ ରିଜଲ୍ୟୁସନକୁ ଫଲୋ କରିଛୁ ବୋଲି। ଯେଉଁ ସମୟରେ ଆମର ସିଙ୍ଗଲ ବେଞ୍ଚର ହାୟରିଂ ଚାଲୁଥିଲା, କାଉଣ୍ଟର ଆସୁଥିଲା, ସେ ସମୟରେ ବି ନିଜର ମତ ଉପସ୍ଥାପନ କରିଥିଲେ ଆଡ଼ଭୋକେଟ୍ ଜେନେରାଲ ସରକାରଙ୍କ ତରଫରୁ ଯେ ଆମେ ଷ୍ଟେଟ୍ ସିଲେକ୍ସନ୍ କରିଛୁ ଆଉ ରିଜଲ୍ୟୁସନକୁ ଫଲୋ କରିଛୁ ବୋଲି। ପ୍ରଥମ ସିଙ୍ଗଲ ବେଞ୍ଚରେ ସେ ହାରିଛନ୍ତି। ତାଙ୍କ ପାଖରେ କୌଣସି ଲିଖିତ ପ୍ରମାଣ ନଥିଲା। ଯେଉଁ ହିସାବରେ ସେ ସିଲେକ୍ସନ୍ କରିଥିଲେ ଆଉ ଯେଉଁ ହିସାବରେ କରିବା କଥା, ସେ ସପକ୍ଷରେ ତାଙ୍କର ଡକୁମେଣ୍ଟ ନଥିଲା ବୋଲି ସେ କେସ୍ଟା ହାରି ଯାଇଥିଲେ ସିଙ୍ଗଲ ବେଞ୍ଚରେ। ଆଉ ସେ ବର୍ତ୍ତମାନ ଡିଭିଜନ ବେଞ୍ଚ ଯାଇଛନ୍ତି ୱିଦାଉଟ୍ ପ୍ରମାଣରେ। କେସ୍ର ଦିଗ କୁଆଡ଼େ ଯିବ କେହି କହିପାରିବେନି। ସେ ଯାହା ହେଲେ ବି କାଉର ରଙ୍ଗ କଳା, ଏଟା ୟୁନିଭର୍ସାଲି ଟ୍ରୁ, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲି ଟ୍ରୁ। କାଉର ରଙ୍ଗ କଳା, ସେଟା ସାର୍ବଜନୀନ ସତ୍ୟ। କାଉର ରଙ୍ଗ କେବେ ଧଳା ହେଇପାରିବନି। ଦୁଇ ପକ୍ଷର ଓକିଲ ନିଜ ନିଜର କାଉଣ୍ଟର ରଖିବେ। ଯେଉଁ କାଉଣ୍ଟର ରଖିବେ, ସେମାନେ ସେ କାଉଣ୍ଟର ହିସାବରେ ଏଭିଡେନ୍ସ ବି ପ୍ରୋଭାଇଡ଼ କରିବେ। ଯାହାର ଏଭିଡେନ୍ସ ତାଙ୍କର କାଉଣ୍ଟର ଅନୁସାରେ ଠିକ୍ ଅଛି, ତ ତାଙ୍କର ପକ୍ଷଟା ଠିକ୍ ରହିବ, ମାନେ ପ୍ରମାଣିତ ହେଇଯିବ। ଯଦି ତାଙ୍କର କାଉଣ୍ଟର ଅନୁସାରେ ତାଙ୍କର ଯଦି ଏଭିଡେନ୍ସ ନାହିଁ, ତାହେଲେ ତାଙ୍କର ପକ୍ଷଟା ଲେସ୍, ମାନେ ଲେସ୍ ପରସେଣ୍ଟେଜକୁ ଚାଲି ଆସିବ, ଷ୍ଟ୍ରଙ୍ଗ ହେଇପାରିବନି। ସେଇ ଅନୁସାରେ ମୋର ଯେତିକି, ମାନେ ମୋର ପ୍ରେଡ଼ିକ୍ସନ୍ ଯାହା, ମାନ୍ୟବର ଓସେପାଙ୍କ ପାଖରେ ବି କୌଣସି ସେମିତି କିଛି ପ୍ରମାଣ ନାହିଁ। ସେ ଗୋଟେ ଗ୍ରାଣ୍ଟ କମିଶନ 1895 ଆଣିକି ଥୋଇଛନ୍ତି, ସେଟା ଗୋଟେ ଭିତ୍ତିହୀନ ପ୍ରୟାସ। କାହିଁକିନା ଯଦି ସେମିତି ଥିଲା ତ ସେ ସିଙ୍ଗଲ ବେଞ୍ଚରେ ବି ପ୍ରୋଭାଇଡ଼ କରିପାରିଥାନ୍ତେ। ଆଉ ଅନେକ ଗୁଡ଼ିଏ ଜିନିଷ ବି ସେ ପ୍ରୋଭାଇଡ଼ କରିଛନ୍ତି, ତଥାପି ସେ ପରାଜିତ ହେଇଛନ୍ତି। ସେ ରୁଲ୍ଟା କରିଦେଲେ ସତ, ତାକୁ ମାନିଲେନି। ବର୍ତ୍ତମାନ ଏବେ ଦ୍ୱିତୀୟ ବଡ଼ ଭୁଲ କରିବା ପାଇଁ ଯାଉଛନ୍ତି। ତାଙ୍କର ସେଟା ବି ସାମ୍ବିଧାନିକ ଅଧିକାର ଅଛି, ମୁଁ ସେ ଜିନିଷ ଉପରେ ଆକ୍ଷେପ କରୁନି, କିନ୍ତୁ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ଯେଉଁ ଆକ୍ଟ, 1895ର ଯେଉଁ ଆକ୍ଟ ନେଇକି ସେ ଯାଇଛନ୍ତି ଓସେପା, ମାନେ ଯେଉଁ ହାଇକୋର୍ଟ ଯାଇଛନ୍ତି ଡିଭିଜନ ବେଞ୍ଚକୁ, ସେ ସେଥିରେ ପ୍ରମାଣ ଦେବେ। ସେ ଅନୁସାରେ ମାନ୍ୟବର ହାଇକୋର୍ଟ ବିଚାର କରିବେ ଡିଭିଜନ ବେଞ୍ଚରେ। ମୁଁ ଏତିକି କହିବି ଆପଣମାନଙ୍କୁ, ଏଇ ସମୟରେ ଯେଉଁ ଡିଭିଜନ ବେଞ୍ଚ ଯାଇଛନ୍ତି ଓସେପା, ସେ ସମସ୍ତଙ୍କର ସନ୍ଦେହ ଦୂର କରିଦେବେ। ଆମେ ଦୁଇ ପକ୍ଷ ନୁହଁ, ଯେଉଁମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ଚାହୁଁଥିବେ, ଯେଉଁମାନେ ଷ୍ଟେଟ୍ ସିଲେକ୍ସନକୁ କାୟମ ରଖିବା ପାଇଁ ଚାହୁଁଥିବେ, କଥାଟା ହେଉଛି ରିଜୁଲେସନ୍ ଉପରେ। ସେ ଡିଷ୍ଟ୍ରିକ୍ଟ ହେଉ ବା ଷ୍ଟେଟ୍ ହେଉ, ସମସ୍ତଙ୍କର ସନ୍ଦେହ ଦୂର ହେଇଯିବ ଡିଭିଜନ ବେଞ୍ଚରେ ଯାହା ବି ଭର୍ଡିକ୍ଟ ଆସିବ। ଆପଣମାନେ ବି ଆପଣଙ୍କ ଇଗୋ ହିସାବରେ କହୁଥିଲେ ଯେ ଆମେ ସୁପ୍ରିମକୋର୍ଟ ଯିବୁ, ଆଉ ଯେଉଁମାନେ ଡିଷ୍ଟ୍ରିକ୍ଟ ସପକ୍ଷରେ ଯାଉଥିଲେ ସେମାନେ ବି କହୁଥିଲେ ସୁପ୍ରିମକୋର୍ଟ ଯିବୁ ବୋଲି। ବୋଧେ ମୋତେ କାହିଁ ଲାଗୁଛି ଯେ ଆପଣମାନେ ବୁଝିପାରିବେ ଡିଭିଜନ ବେଞ୍ଚରେ ଭର୍ଡିକ୍ଟ ଆସିଲା ପରେ। ଯେଉଁମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଚାହୁଁଥିଲେ ସେମାନେ ବି ବୁଝିଯିବେ, ଆଉ ଯେଉଁମାନେ ଷ୍ଟେଟ୍କୁ କାୟମ ରଖିବା ପାଇଁ ସୁପ୍ରିମକୋର୍ଟ ଯିବୁ ବୋଲି ଅଡ଼ି ବସିଥିଲେ ସେମାନେ ବି ବୁଝିଯିବେ ସତଟା କ'ଣ। ସତଟା ସବୁବେଳେ ସତ ହିଁ ରହିବ। ରିଜଲ୍ୟୁସନରେ ଯାହା ଲେଖା ଅଛି ସେଇଟା ହିଁ ଚିରନ୍ତନ ସତ୍ୟ। ସେ ଯେଉଁ ଗ୍ରାଣ୍ଟ କମିଶନ ଅର୍ଡ଼ର ଆସୁ କିମ୍ବା ଯେକୌଣସି ପ୍ରମାଣ ବି ଆସୁ, ସେ ରିଜଲ୍ୟୁସନ୍ ଭିତରେ ଥାଇ ହିଁ ମାନ୍ୟବର ହାଇକୋର୍ଟ ବିଚାର କରିବେ। ସେ ରିଜଲ୍ୟୁସନକୁ ଦେଖିକିରି ହିଁ, ରିଜଲ୍ୟୁସନରେ ଯାହା ଅଛି ସେଇ ଜିନିଷ ହିଁ ହେବ, ସେ ଷ୍ଟେଟ୍ ଥାଉ ଅବା ଡିଷ୍ଟ୍ରିକ୍ଟ ଥାଉ। ଏତିକି କହିବି ଆପଣମାନଙ୍କୁ ଯେ ଆପଣମାନେ ଯେଉଁମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନକୁ ସପୋର୍ଟ କରୁଛନ୍ତି, ଆପଣମାନେ ଘରେ ବସି ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ବହୁ ମାତ୍ରାରେ ଆମକୁ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ। ଆଜିର ଭିସି ରଖା ହେଇଛି, ଆପଣମାନେ ଭିସିରେ ଜଏନ୍ ହୁଅନ୍ତୁ। ଆମର ଗ୍ରୁପ୍ ଲିଡ଼ରମାନେ ନିଜ ନିଜର ମତ ଉପସ୍ଥାପନ କରିବେ, ସେଥିରେ ଆପଣମାନେ ଅଂଶଗ୍ରହଣ କରନ୍ତୁ।
ଆଉ ଯେଉଁଟା ସତ ସେଇଟା ସମ୍ପୂର୍ଣ୍ଣ ପ୍ରମାଣିତ ହେଇଯିବ। ଅବଶ୍ୟ ସମୟ ଲାଗିବ, ଯେହେତୁ ଡିଭିଜନ ବେଞ୍ଚ। ମୁଁ କହିବିନି ଏଠି ଯେ ଏଇଟା ଡିଷ୍ଟ୍ରିକ୍ଟ ଫରରେ ଯିବ ନା ଷ୍ଟେଟ୍ ଫରରେ ଯିବ ବୋଲି। ମୁଁ ବି ଆଇନର ଉର୍ଦ୍ଧ୍ୱରେ ନୁହଁ। ସେଇଟା ସମୟ କହିବ। ସେଇଟା ମାନ୍ୟବର ହାଇକୋର୍ଟ ସେ ଜିନିଷ ତାଙ୍କର ଭର୍ଡିକ୍ଟ ସେ ରଖିବେ। ଏତିକି କହିବି, ଆଇନ ଆଗରେ ସମସ୍ତେ ସମାନ। ଆଇନର ଉର୍ଦ୍ଧ୍ୱରେ ସରକାର ନୁହନ୍ତି, ସରକାରର ଉର୍ଦ୍ଧ୍ୱରେ ଆଇନ। ରହିଲି, ନମସ୍କାର।